କେମିତି ଲଗାନ?
Good morning friends, Jay Jagannath. Welcome to my new vlog. ବଡ଼ ଚିଙ୍ଗୁଡ଼ିଟାକୁ ସୋନି
ଛି।
ବଡ଼ ଚିଙ୍ଗୁଡ଼ିଟା ପା।
ଇଏ ଜାଣି ଶୁଣିକି।
ହେଇନି।
କେଡ଼େ ବଡ଼ ଚିଙ୍ଗୁଡ଼ି ଲୋ! ସେଇଟା ବା ବଡ଼ ଚିଙ୍ଗୁଡ଼ିଟା ଚିକେନ ଭଳିଆ ଲାଗିବ।
ଚିକେନ ନା ଏଟା କଣ ଦେଇଛୁ? ଭଲ ଦେଖାଯାଉନି।
ହୁଁ।
ଖାଇପାରିବିନି, ଘୃଣା ଲାଗିଲାଣି।
ଫ୍ୟାନ୍ ଲଗା।
ତା ମୁଣ୍ଡଟା ଛିଡ଼େଇ ଦଉନୁ, ମୁଣ୍ଡଟା ଛିଡ଼େଇ ଦେ। ସେ ତ କ'ଣ ସ୍ୱେଟର ପିନ୍ଧିକି ଅଛି। ପୁଣି ଦେଖ, ରସାବଳି, ଛେନାଝିଲି ସବୁ ଆଣିଛନ୍ତି।
ଛେନା ଝିଲି।
ଛେନା ଝିଲି।
ଆଁ?
ରସାବଳି, ରସମଲେଇ।
ରସମଲେଇ।
ଗରମ।
ସୋନିକି ଯାଇଥିଲା ସ୍କୁଲରୁ ଆଣିବାକୁ, ସିଆଡ଼ୁ ଯାଇକି ରସାବଳି, ରସମଲେଇ ନେଇକି ଆସିଛି। ଚିଙ୍ଗୁଡ଼ି ଝୋଳ, ଆଉ ଏଇଟା କ'ଣ? ଗଣିଆ ମାଛ।
ଗଣିଆ ମାଛ ସବୁ ଖାଇସାରିଲିଣି।
ଏଇଟା କୋଉଟା ଦେଖା ଦିଶୁଛି?
ଖାଉନୁ ସୁନି।
ସବୁ ଗରମ, ଖାଇବି କେମିତି? ଦେଖି କେମିତି ଲାଗୁଛି।
ଭଲ ଲାଗୁଛି।
ଚିଙ୍ଗୁଡ଼ି ଭଳିଆ ହିଁ ଲାଗୁଛି।
ହଁ, ସେଇଟା ତ ଚିଙ୍ଗୁଡ଼ି ହିଁ।
ରୁଟି।
ହୁଁ, ଏଇଟା ଭଲ ଦେଖାଯାଉଛି।
କ'ଣ ପୁରା ଅନ୍ଧାର ଆସୁଛି ବେ, କିଛି ଦେଖାଯାଉନି।
ଆଇଫୋନ କିଣିବା।
ଆଇଫୋନ କିଣିବୁ? ବାବା କହିଲେ ଫୋନକୁ ଭାଙ୍ଗି ସାରିଲାଣି।
ଭଲ ଲାଗେ, ସେଇଟା ଭଲ ଲାଗିବ ଖାଇଲେ।
ହୁଁ, ଚିକେନ ଭଳିଆ ଲାଗିବ।
ଛଡ଼େଇ ଦେଲେ ଖାଇବି।
ରହ, ମୁଁ ଛଡ଼େଇକି ଦଉଛି।
ପ୍ରୋଟିନ୍।
ମୁଁ ତାକୁ ଛଡ଼େଇକି ଆଇଲି।
ସିଏ ପୁରା ଛଡ଼େଇକି ଦେଇନଥିଲା, କହିଲା ଯେ ତାକୁ ଛଡ଼େଇକି ଖାଇବ ଖାଇଲା ବେଳେ।
ଏଇଟା ଲବଷ୍ଟରଟା ବି।
ହୁଁ, ବଡ଼ ଚିଙ୍ଗୁଡ଼ିଟା ପା।
ହୁଁ, ଲବଷ୍ଟରଟା।
ତାର ମୁଣ୍ଡଟା ହେଇଠି।
ଦେ।
ହୁଁ, ନା, ଏଇଟା ନେ, ଛୋଟିଆଟା।
ନା।
ମତେ।
କେମିତି ହେଲା ଦେଖିଥାନ୍ତୁ। ମୁଁ ତାକୁ କହିଲି ଗେଣ୍ଡା ମୁଣ୍ଡ।
ନା, ଆମର ଚିଙ୍ଗୁଡ଼ିର ମୁଣ୍ଡଟା କ'ଣ ହେଇଯିବି ଏମିତି? କିଛି ନାହିଁ ସେଥିରେ, ଖାଲି ହାଡ଼ଟା। ହଁ। ଏଇଟା ଛୋଟ ଚିଙ୍ଗୁଡ଼ି ତରକାରୀ।
ଖୁନ୍ଥେଇ ମୁନ୍ଥେଇ ସବୁ ଖାଇଦେଲି ଜଲ୍ଦି ଜଲ୍ଦି।
ଆବେ, ସେ ମିଠା ଖାଇବ ବୋଲି ଜଲ୍ଦି ଜଲ୍ଦି ଭାତ ଖାଇଦେଲା ଦେଖ।
ମୁଁ ତମ ପାଇଁ ଟିକେ ଟିକେ ଛାଡ଼ିଦେଲି।
ଟିକେ ଟିକେ ଛାଡ଼ିଦେବୁ।
ମୋ ପାଟି ବୋପା।
ଯା, ହାତ ଧୋଇକି ଆସିବୁ ଯା, ଆଇଁଷ ଗୁରା ଖାଇଛୁ। ହାତ
ଜମା ଭଲ ଲାଗିଲାନି, ମାଛ ଫାଛ ଖାଇବା ଭଲ ପାଉନି।
ହାତ ଧୋଇକି।
ଆଉ ଗୋଟେ ଲାଇଟ୍ ଲଗା।
ହୁଁ, ଏଇ ତଳକୁ ଦେଖ, ନେଲେ ଭଲ ଦେଖାଯାଉଛି କ୍ଲିୟର। ଉପରେ କ'ଣ ଅନ୍ଧାରିଆ ଦେଖାଯାଉଛି।
ଆଇଫୋନ
ହଁ, ହୁଁ, ଧଇଲୁ ଶୁନି, ଏମିତି ମୁଁ ଖାଇବି। ଭଲ ଲାଗୁଛି।
ଆସ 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 ଆହେ।
ଆଲୋ, ମତେ କହିଲେ
ଏଇ, ସେଇଟା ମୋର, ଏଇଟା ମୋର, ଏଇଟା ମୋର।
ଏଇଟା ମୁଁ ପାଣି ଖାଇବି।
କହିଲେ ନୁହଁ ଚିଙ୍ଗୁଡ଼ି।
ନା, ପାଣି ଦେଖ, ତୋ ପାଇଁ ଅଲରେଡି ବହୁତ ଅଛି।
ଶୁଣୁ, ବାବା କହିଲେ ଚିଙ୍ଗୁଡ଼ି ରାନ୍ଧିବା, ପୋଇ ଆଣିଛି, ଦେଖିଲାବେଳକୁ ବନ୍ଧାକୋବିଟା।
ଏଇଟା ଟିକେ ଚାଖିଦବା। ଆର ଯୋଉ ଝୋଳଟା, ଆ ଝୋଳଟା ପୁରା ଅଲଗା, ଆର ବଢିଆ ଲାଗୁଛି ଝୋଳଟା।
ତୁ ତ ମିଶେଇ ଦେଲୁ ସେଥିରୁ।
ମିଶେଇଲୁ ତୁ?
ତୁ ପା ଏ ବଡ଼ ଟିକେ ଢାଳିଲୁ ଟିକେ।
କିନ୍ତୁ ଆ ଝୋଳଟା ଅଲଗା, ପୁରା ଅଲଗା ଟେଷ୍ଟ।
ରସାବଳିର।
ମୁଁ ଯାଇକି ମାଗୁଛି କ୍ଷୀରା।
ଆଉ 100 ଟଙ୍କା ଦେଇଥିଲି ପଇଡ଼ ପିଇବାକୁ।
ଏବେ ପଇଡ଼।
ପଇଡ଼ ପିଇବାକୁ ଦେଇଥିଲି।
ଏଇଟା ପଇଡ଼।
ଏ କେତେ ଟଙ୍କାର?
କିଛି ପଡ।
ହାଁ?
ଏ?
ଏ କେତେ ଟଙ୍କା?
ସେ 5, ସେ 4 ଟଙ୍କା, ଏ 5 ଟଙ୍କା।
100 ଟଙ୍କା ସାରିଥିଲା?
ହଁ।
ଫୋନ ପେ କଲି ବା।
ହାଁ।
ମୋର ଯୋଉ 100 ଟଙ୍କା ଥିଲା ସେଇଟା ସରିଲା। ବସିନି, ଆପଣ ଖାଇବା ଗୋଟେ, ଆପଣ ଯାହା ଖାଇପାରିବେ।
ତାହେଲେ ଆଣ ମୋ ପାଇଁ ସେଇଟା।
ଏଇଟା ହେଉଛି ରସମଲେଇ, ଏଇଟା ହେଉଛି
ରସାବଳି।
ଏଇଟା ରସାବଳି।
କେଜାଣି କୋଉଟା କଣ, ମୁଁ ନିଜେ ଜାଣିନି।
ଏଇଟା ତ ଛେନା ଝିଲି ବୋଧେ।
ସବୁ ତ ଝିଲି ଆଉ। ମତେ ସେ ପାଣିଟା ଦେଇଦବ। ହୁଁ, ଝୋଳଟା ଆଉ ମିଠା ଖାଇବି।
ନାଇଁ ମମି, ସେ ପାଣିଟା ପିଇ ବଢିଆ ଲାଗୁଛି।
100 ଟଙ୍କା।
ବସିକି ଖା।
100 ଟଙ୍କାର ମିଠା ନେଇକି ଯାଇଛି।
ମତେ ଦଉନୁ ରସମଲେଇଟା।
ଏତେ ଖାଇବୁ କହିଲୁ, ମୁହଁ ନିଦ ଲାଗିବ।
ବାସନ ମାଜିକି ହାଲିଆ ହେଇକି ଆସିଲି, ଟିକେ ମିଠା ଖାଇଲି। ସୁନିର ଅନଲାଇନ୍ କ୍ଲାସ୍ ଚାଲିଲାଣି। ମୁଁ ସନ୍ଧ୍ୟା ଦେଇକି ଆସିଲି। ଭୋଗ। ହଁ। ଏବେ ସନ୍ଧ୍ୟା ଦେଇକି ଆସିକି ନାଲି ଚା କରୁଛି। ସୋନିର ବାବା କହିଲେ ନାଲି ଚା ପିଇବେ। ନାଲି ଚାହା ବସେଇଛି, ଚାହା ପାଇଁ ପାଣି ଗରମ କରୁଛି। ଏଠି ସୁଜି ସିମେଇ କରିଥିଲି। ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇବାକୁ। ପାଣିଟା ଭଲକି ଫୁଟିଲେ ସେଇ ପତି ପକେଇଲେ ହେବ। ଚାହା ଗୁଣ୍ଡ ପକେଇଦେବା। ଏବେ ନାଲି ଚାହା ପ୍ରସ୍ତୁତ ହେଇଗଲା। ନାଲି ଚା ହେଇଗଲା, ଏବେ ନେଇକି ଯାଉଛି ପିଇବା। ଆଉ କ'ଣ ବନ୍ଦ କରିଦେଲ? ଚା ପିଇବ?
ବୁଝିପାରୁଛ, କାଲି ହବ ଯଦି ନେଇକି କରିବି। ଦୁଇଟା ନେଇଯା। କାଠଟା କ'ଣ ସଜା ଦେଇଛୁ, ଆଉ ଥରେ କରିକି ଇଏ କର।
ତବଲା ପ୍ରାକ୍ଟିସ୍ ସରିଲାଣି।
ଇ ବାବା!
ଏବେ ଚା ପିଇବା ହବ। ଚିଣ୍ଟୁ କୁଆଡ଼େ ଯାଇଛି ସାଇକେଲ ଚଲେଇବାକୁ। ଦେହ ଭଲ ନାହିଁ।
ତ କାହିଁ ଛାଡ଼ିଲ? ତମେ ଛାଡ଼ିବା କଥା ନୁହଁ ନା, ଗୋଟିଏ ବୋଲି ପୁଅ ଆମର।
ହଁ, ଦେହ ଭଲ ନାହିଁ, ଆସିକି ଏଇନା ଦେଖିବ କେମିତି ହବ, ହାଲିଆ ହବ।
ତାରେ ଗୋଲମରିଚ, ଅଦା, ଆଉ କ'ଣ ଦେଇଛ?
ତେଜପତ୍ର।
ତେଜପତ୍ର ଦେଇକି ବନେଇଛ ନା?
ବିସ୍କୁଟ ଖାଇବ?
ଚା ଖୁସବୁ।
ବିସ୍କୁଟ?
ନା, আমি ବିସ୍କୁଟ ଖାବ ନା।
ହୁଁ, ମିକ୍ସଚର ଖାଉନ, ଆଣିଛ। ଚିଣ୍ଟୁ କହୁଛି।
ତୁମି ଖାଅ।
ବଙ୍ଗାଳୀ ମିକ୍ସଚରରେ ଖାଲି କିସମିସ୍ ବାହାରୁଛି, ଚିଣ୍ଟୁ କହୁଛି।
ରାଗଟା ଆଣିବା।
ହୁଁ, ସୋନିର ଡ୍ରେସ୍ କିଣିବାକୁ। କାଲି ସରସ୍ୱତୀ ପୂଜା ତ। ଚିଣ୍ଟୁ, ତୋର କିଣା ହବ?
ନା।
ଏବେ ଆସିକି ଅମ୍ବର ପାଖେ ପହଞ୍ଚିଲୁ। ତା ବାପା ଯାଇଛନ୍ତି ଗାଡ଼ି ରଖିବାକୁ। ଯା ଯିବା। ଏଇଠି ଦେଖିବା ଲୁଗା।
ଆଗେ ଲୁଗା ଦେଖିଦେବା। ଆମେ କେମିତି ଲୁଗା ନେବ?
ଏଇ କଟନ ଲୁଗା।
ଲିଫ୍ଟ ନାହିଁ ଏଠି?
ଲିଫ୍ଟ ଅଛି କି ନାଇଁ କେଜାଣି। ଉପରେ ଯାଇକି ଛୋଟ ପିଲାଙ୍କ ଡ୍ରେସ୍। ସୋନି ଯାଇଛି ଟ୍ରାଏଲ୍ କରିବାକୁ, ଟ୍ରାଏଲ୍ ରୁମ୍କୁ। ଆମେ ଏଠି ଥିବା ଠିଆ ହେଇଛୁ ବାହାରେ।
ହେଲା।
ବାବା ଠିଆ ହେଇଛି।
ଆସ। ଆଉ ଭଲ କି ରଖୁନାହାନ୍ତି।
ଅମ୍ବରରୁ ଆସିଛୁ ଚିଣ୍ଟୁ ପାଇଁ ଛୋଲେ ନେବାକୁ। ଚିଣ୍ଟୁ ପାଇଁ ଛୋଲେ ନେବାକୁ ବାବା ଯାଇଛନ୍ତି ଭିତରକୁ। ଦେଖୁନୁ, ଲାଇନ୍ ଲାଇନ୍ ବି କଟି ଯାଇଛି।
ସେଠି ବାଣ ଫୁଟୁଛି।
ସିଆଡ଼ୁ କ'ଣ ଗୋଟେ ବାହାଘର ଆସୁଛି ବୋଧେ। ଏଟା ଦେଖାଯାଉଛି ତ।
ଲାଇନ୍ କୁଆଡ଼େ ଯାଇଛି?
ଭଲ ଅଛି ତ? ଗରମ ଅଛି? ଗରମ ଅଛି।
ହୁଁ।
ଚଣା ମସଲା ଫୁଲ ଫୁଲ ସେଟା। ହଁ, ଘରଟା ଦେଖିକି
ଗରମ ଅଛି, ହାତ।
ହଉ, ଠିକ ଅଛି। ଇଏ ଛୋଲେଟା ଟିକେ ଭଲ ଦିଅ।
140।
ମିଶୁଚି।
ଛୋଲେ ତ କଣ ଏଇଟା ଦଉନା।
ସେଇଟା ପୁରା ସେଇଟା
ସେଟା ଆଳୁ ସୋୟାବିନ୍।
ସୋୟାବିନଟା କଣ? ଆଉ ଟିକେ ଦଉନ ଇଏ।
ଆଉ ଟିକେ ଦେଇଦେ।
ହଁ, ସେ କହୁଛି ଯୋଉ ବାହାରିଯିବ।
ଆଉ ଟିକେ ଦେଇଦେ, ଟିକେ ଦେଇଦେ, ଅଳ୍ପ ଦେଇଦେ, ବାହାରେ ସବୁ
ପରେ କେତେ ବାଟ?
ଟିକେ ଦେ, ଟିକେ ମାନେ ଫୁଲ କଲା।
ଆଉ ଟିକେ ଦେଇଯିବ।
କିଛି ସେମିତି ନାହିଁ, ଜଳିବାକୁ ବାନ୍ଧିଦେଲେ ଅଧଘଣ୍ଟା ଫୁଲ ହେଇଯିବ। ହଁ,
ରେଗୁଲାର ନେଇକି ଜାଣିଛୁ।
ଇଏ ଆଉ ଗୋଟେ ବିରିୟାନୀ ପ୍ରାଇସ୍ କରିବା।
ବିରିୟାନୀ ତ ଖାଇବ।
ବିରିୟାନୀ କି କଣ କୁହ, ଚିକେନ ନା କଣ?
ନାଇଁ, ପନିର ବିରିୟାନୀ ଭେଜ।
ଏଠି ସବୁ ଭେଜ ନା?
ସବୁ ଭେଜ। ବିରିୟାନୀ 70 ଟଙ୍କା। ଗୋଟେ ଅଛି, ଆଉ ଗୋଟେ ଦିଟା ବିରିୟାନୀ ଅଛି।
ବିରିୟାନୀ ନବୁ?
ନାଇଁ।
ହଁ।
ବିରିୟାନୀ ଦେଲେ ଆଜି ନହେଲେ କାଲି ନେବେ। ବିରିୟାନୀ ଦେଲେ ତରକାରୀ ଟିକେ, ରାଇତା, ପାମ୍ପଡ଼ ସାଲାଡ଼ ଦିଆଯାଉଛି।
70 ଟଙ୍କା।
କଣ?
ପନିରର।
ଆଣିଛୁ?
କହିଲା କାଲି ନବ ସରସ୍ୱତୀ ପୂଜା।
କିଏ କହିଲା?
ସେ ଲୋକ କହିଲା କାଲି ପାମ୍ପଡ଼ ରାଇତା ସବୁ ଦେବି ସେଇଥିରେ।
କିଏ କହୁଛି?
ଆରେ ଯୋଉଠୁ ଛୋଲେ ଆଣିଲି।
ମୁଁ କାହିଁକି ଆଣିବି ତୋର?
ଲାଇନ୍ ଆସିବନି?
ସେ ଖାଇବ ବା ଭୋକରେ।
ଭୋକ।
ରୁଟି ଆଣିଛ?
ପରଟା ଆଣିଛି।
ଭୋକ ଲାଗିବ।
ଏ ଗରମଟା।
ଲାଇନ୍ କଟି ଯାଇଛି, ଚିଣ୍ଟୁ ଅନ୍ଧାରରେ ବସିକି ଖାଉଛି ରୁଟି ଛୋଲେ। ମୁହଁରେ କ୍ୟାମେରା ପଡୁଛି। ଏବେ ଖାଇବା ପିଇବା ସରିକି ବାସନ ଧୋଉଛି। ବାସନ ଧୋଇ ସାରିଲେ ଯାଇକି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.